ଇଏ ହେଉଛନ୍ତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଢ଼ୀ, ବିଜୁ ଜନତା ଦଳ ସରକାରର ଏଇ ଜଣେ ବରିଷ୍ଠ କର୍ମକର୍ତ୍ତା ବାଙ୍କିର, ଯିଏକି ବାଙ୍କି ଦାୟିତ୍ୱରେ ଅଛନ୍ତି। ତ ତାଙ୍କୁ ଟିକେ ପଚାରି ବୁଝିବା, ତ ଏ ବର୍ଷର ଯେଉଁ ବାଙ୍କି ମହୋତ୍ସବ ବା କୁମାର ମହୋତ୍ସବ କେମିତି, ସେ ବିଷୟରେ କ'ଣ ଟିକେ ସାର୍ କହିବେ?
ପ୍ରତିବର୍ଷ ଭଳି ମା ଚର୍ଚ୍ଚିକାଙ୍କ କୁମାରୀ ବେଶ ଠାରୁ 5 ଦିନ ଧରି ବାଙ୍କି ମହୋତ୍ସବ ପାଳିତ ହୁଏ। 2000 ମସିହାରୁ 2021 ମସିହା ଆଜି ଫିକା ପଡ଼ିଯାଇଛି ମହୋତ୍ସବକୁ, କାରଣ 2020 21 2 ବର୍ଷ ଧରି ମହୋତ୍ସବ ପାଳନ କରାଯାଉନାହିଁ। କାରଣ ଯେଉଁ ଆମର କୋଭିଡ଼-19, ସେଥିପାଇଁ ମହୋତ୍ସବ କରିବା ସମ୍ଭବପର ହେଉନାହିଁ। ଏବଂ ସେଥିପାଇଁ ମା ଚର୍ଚ୍ଚିକାଙ୍କ ନିକଟରେ ଆମେ ଦୀପ ପ୍ରଦାନ କରି ମାଆଙ୍କୁ ନିବେଦନ କରିଛୁ ଯେ ପ୍ରଭୁ କେମିତି ମା ଆମର କୋଭିଡ଼-19କୁ ହଟେଇ ଦିଅନ୍ତୁ ଏବଂ ଆଗାମୀ ଦିନରେ ଆମେ ଆମ ମହୋତ୍ସବକୁ ଠିକ୍ ଭାବେ ସମ୍ପାଦନା କରିପାରିବୁ।
ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ମେଢ଼। ଏ ଜାଗା ହେଉଛି କଚେରୀ ଛକ ପାଖ। ତ ଏଠି ମଧ୍ୟ ଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଆପଣମାନେ ଦେଖୁଛନ୍ତି, ହେଉଛି ବାଙ୍କି। ତ ବାଙ୍କିରେ କ'ଣ ହୁଏ ନା, ଇଏ କୁମାର ଉତ୍ସବ ସମୟରେ, ମହୋତ୍ସବ ସମୟରେ ବହୁତ ଗୋଲ୍ଡ ବ୍ୟବସାୟ ହୁଏ। ତ ଅଳଙ୍କାର ଭେଟିବା ମହାଲକ୍ଷ୍ମୀ ଜୁଏଲାରୀ ଓନରକୁ, ସେ ଏ ବର୍ଷ ବ୍ୟବସାୟ କେମିତି ଅଛି ଏ କୁମାର ମହୋତ୍ସବରେ, ତାଙ୍କଠୁ ଟିକେ ବୁଝିବା। ଏ ବର୍ଷ ଆପଣଙ୍କ ବ୍ୟବସାୟ କେମିତି କ'ଣ ଅଛି?
ଏ ବର୍ଷ ବେପାର କାହିଁ? ଏ ବର୍ଷ ଦେଖୁଛ, କରୋନା ସକାଶେ ବଜାରକୁ ଲୋକ ବି ଆସୁନାହାନ୍ତି। ଆଉ ବଜାରରେ କାଁ ଭାଁ ମେଢ଼ ଗୋଟେ ଗୋଟେ ସବୁ ବଜାରରେ ଖାଲି କେବଳ ଛୋଟ ଛୋଟ ଆକାରରେ ମେଢ଼ ଟିକେ କରାଯାଇଛି। ଆଉ ବ୍ୟବସାୟ ପତ୍ର ତ ପୁରା ବନ୍ଦ। ହାତ ବ୍ୟବସାୟ ମାନେ ସବୁ ହାତ ବାନ୍ଧିକି ରହିଛୁ ଆମେ।
ଆପଣମାନେ ଦେଖୁଛନ୍ତି, ଏଠି ଯେଉଁମାନେ ସବୁ ତ ଖେଳନା ସବୁ ଧରି ବିକନ୍ତି ଯାତ୍ରା ସମୟରେ, ତ ଏ ବର୍ଷ ତ ଖାଁ ଖାଁ ଲାଗୁଛି। ତ ସେ ବ୍ୟବସାୟ ଭାଇ ଜଣଙ୍କୁ ପଚାରିବା କ'ଣ ସେ କହୁଛନ୍ତି।
ପ୍ରଶାନ୍ତ କୁମାର ସାହୁ।
ହଁ, ତ ଏ ବର୍ଷ ଯାତ୍ରାରେ ଆପଣ ଆସିଛନ୍ତି ବ୍ୟବସାୟ କରିବା ପାଇଁ?
ଆଜ୍ଞା।
ପ୍ରତିବର୍ଷ ଆସନ୍ତି?
ଆଜ୍ଞା।
ତ ଏ ବର୍ଷ କେମିତି କ'ଣ ଅଛି ବେପାର କେମିତି ହେଉଛି?
ସବୁ ବର୍ଷ ଆସୁ, ଯାହା ଭଲ ହୁଏ, କିନ୍ତୁ ଏ ବର୍ଷ ଲୋକ ତ ନାହାନ୍ତି, ଯାତ୍ରା ହଉନି, ଆଉ ଖାଲି ଖୋଲିକି ବସିଛୁ। ଯଦି ହେଲା ହେଲା ହେଇଗଲା।
ସମ୍ପୂର୍ଣ୍ଣ ଗହଳି କମିଯାଇଛି ଏ ବର୍ଷ, ଜମା ବି ଗହଳି ନାହିଁ। ଆମେ ଭାବିଥିଲୁ କିଛି ଲୋକ ଆସିବେ, ଦେଖିବେ, ତ ପୁରା ଫାଙ୍କା ଫାଙ୍କା ଲାଗୁଛି। ଇଏ ହେଉଛି ସାଇ ମନ୍ଦିର। ଦେଖନ୍ତୁ, ଏଠି ବି ଗହଳି କମିଯାଇଛି। ଆପଣମାନେ ଦେଖୁଛନ୍ତି, ଆଇସ୍କ୍ରିମ୍ ବେପାରୀ ମଧ୍ୟ ହାତ ବାନ୍ଧିକି ବସିଛନ୍ତି। ତ ଏଇ କରୋନା ମହାମାରୀ ପାଇଁ ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ବାଙ୍କିର ଗୋଟେ ସୁନ୍ଦର ମହୋତ୍ସବ ଆଜି ଫିକା ପଡ଼ିଯାଇଛି। ତ ଆସନ୍ତୁ, ସେ ଆଇସ୍କ୍ରିମ୍ ବେପାରୀ ପଚାରି ବୁଝିବା କେମିତି କ'ଣ ତା ବେପାର ଚାଲିଛି। भाई साहब, आपके घर कहाँ पे है?
राजस्थान।
राजस्थान। हाँ, वहाँ पे आप कितने साल से ये व्यापार कर रहे हैं?
2 साल से।
2 साल से। तो ये महोत्सव में जो महोत्सव तो बंद हो गया, तो आपकी व्यापार कैसे चल रहा है?
व्यापार घाटा हो रहा है।
घाटा हो रहा है, तो लोग नहीं आते?
नहीं आते।
ଆପଣମାନେ ଦେଖୁଛନ୍ତି, ଏଠି ଫଳ ବେପାର ଚାଲିଛି। ତ ଏଇ ଫଳ ବ୍ୟବସାୟୀମାନେ ଭଲ ବେପାର କରନ୍ତି, କିନ୍ତୁ ଏ କରୋନା ମହାମାରୀ ପାଇଁ ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ଆଜି ମହୋତ୍ସବ ଫିକା ପଡ଼ିଯାଇଛି, ତ ସେଥିପାଇଁ ତ ବେପାର ବାଣିଜ୍ୟ ସେମିତି ନାହିଁ। ଆପଣ ନାଁଟା ଆଜ୍ଞା?
ମୃତ୍ୟୁଞ୍ଜୟ ରଣା।
ତ ଆପଣ ଏଠି କେତୋଟି ଷ୍ଟଲ୍ ଯେଉଁ ପଡ଼ିଛି ବିକୁଛନ୍ତି ଫଳ, କେତେ ଜଣ ବିକୁଛନ୍ତି ଏଠି?
ଷ୍ଟଲ୍ ତ ଆଗରୁ ଥିଲା 15ଟା, 15ଟାରୁ ଅବିକା 5 7ଟି ଚଲେଇଛୁ। ଭାରି ଅସୁବିଧାରେ ପିଲା କଷ୍ଟରେ ବହୁତ, ରାତିରେ ରାତିରେ ବହୁତ କଷ୍ଟ, ସେଥିପାଇଁ ଲସ୍ ବି ପିଲା ବହୁତ ସମାନ।
ଦେଖୁଛନ୍ତି କେମିତି ଫଳ ବ୍ୟବସାୟୀ ପସରା ମେଲେଇକି ବସିଛନ୍ତି, ଫଳ ସବୁ ରଖିଛନ୍ତି ସେମାନେ, ଫଳ ଷ୍ଟକ୍ ରଖିଛନ୍ତି, ଫଳ ପଚରା ହେଇଯିବାକୁ ବସିଲେଣି। କିନ୍ତୁ ଏ କରୋନା ମହାମାରୀ ପାଇଁ କେତେ ଅସୁବିଧା ସେମାନେ ଭୋଗୁଛନ୍ତି, ବହୁତ କଷ୍ଟରେ ଆଉ ସେମାନଙ୍କ ବ୍ୟବସାୟ ବର୍ତ୍ତମାନ ଲସ୍ରେ ଚାଲିଛି। ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ପାଖ ପ୍ରଭୁ ସାଇବାବାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ ପାଖ। ମେଢ଼ ଅଛି କିନ୍ତୁ ଲୋକ ନାହାନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ବାଙ୍କି କୁଆଁର ପୂର୍ଣ୍ଣିମାର ଦୃଶ୍ୟ, କିନ୍ତୁ କେତେ ଖାଁ ଖାଁ ଲାଗୁଛି। ମାନେ ଏତେବେଳକୁ ବାଙ୍କିରେ ଚାଲିବାକୁ ବି ଜାଗା ନଥାନ୍ତା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ରଞ୍ଜିତ କୁମାର ମିଶ୍ର।
ତ ଏ ବର୍ଷ ଯେଉଁ କୁଆଁର ପୂର୍ଣ୍ଣିମା, ବାଙ୍କିରେ ମେଢ଼ ତ କିଛି ହେଇଛି, ତ ମହୋତ୍ସବ ତ ହେଉନାହିଁ, କିନ୍ତୁ ଆପଣ ବ୍ୟବସାୟ କେମିତି ଅଛି?
କିଛି ନାହିଁ, ପୁରା ଫାଙ୍କା।
ଆପଣମାନେ ଦେଖୁଛନ୍ତି ତ ସେ ଜଳଖିଆ ଟିଫିନ୍ ଦୋକାନୀ ବା ଜଳଖିଆ ଦୋକାନୀ ହୁଅନ୍ତୁ କି ମିଠା ଦୋକାନୀ ହୁଅନ୍ତୁ, ଚାରିଆଡ଼େ ଖାଁ ଖାଁ, କେଉଁଠି କେହି ନାହାନ୍ତି। ତ କାଁ ଭାଁ ବ୍ୟବସାୟ ହେଉଛି। ତ ସେମାନଙ୍କର ଆଶା ବି ମଉଳିଗଲାଣି, ଭାରି କଷ୍ଟରେ ସେମାନେ ବର୍ତ୍ତମାନ କାଳାତିପାତ କରୁଛନ୍ତି।
ମୋ ନାଁ ହେଉଛି ଧରଣୀଧର ମଲ୍ଲିକ। ମୁଁ ଜଣେ ଶିକ୍ଷକ ଭାବେ କାର୍ଯ୍ୟରତ।
ତ ଆପଣ ଆଜି କ'ଣ ଏ ବାଙ୍କି କୁଆଁର ପୂର୍ଣ୍ଣିମା ଯାତ୍ରା ଦେଖିବା ଆସିଥିଲେ?
ନା, ଆମ ଘର ବାଙ୍କି।
ଆଚ୍ଛା।
ଆଉ
ତ କୁଆଁର ପୂର୍ଣ୍ଣିମା ଯାତ୍ରା ବିଷୟରେ ଏ ବର୍ଷ କ'ଣ କେମିତି ଚାଲିଛି, କ'ଣ କହିବେ ଆପଣ?
ଯେହେତୁ କୋଭିଡ଼ ପାଇଁ, ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଏ ବର୍ଷ କୁମାର ପୂର୍ଣ୍ଣିମା ସମ୍ପୂର୍ଣ୍ଣ ରୂପେ ନାହିଁ। ଯେହେତୁ ମେଢ଼ କିଛି ଜାଗାରେ ହେଇଛି, କୁମାର ପୂର୍ଣ୍ଣିମା ଯାତ୍ରାର ପ୍ରଭାବ କିଛି
ତାହେଲେ କୋଭିଡ଼ ପାଇଁ ସବୁ ଫିକା ପଡ଼ିଯାଇଛି?
ଆଜ୍ଞା।
Thank you ଆଜ୍ଞା। ଆପଣ ଦେଖୁଛନ୍ତି, ସବୁ ପୁରା ଫାଙ୍କା ଫାଙ୍କା ଲାଗୁଛି, ଗୋଟେ ଯାତ୍ରା ଭଳିଆ ଲାଗୁନି। ତ ଏମିତି କେବେ ବି ହେଇନଥିଲା।
ମୋ ନାଁ ହେଉଛି ଗୋବିନ୍ଦ ବେହେରା, ଆମ ଘର ହେଉଛି କେନ୍ଦୁପଲ୍ଲୀ।
ଆଚ୍ଛା, ଆପଣ ଏଇ ଯେଉଁ ମୂର୍ତ୍ତି ବ୍ୟବସାୟ କରନ୍ତି?
ମୁଁ ଏଇ ମୂର୍ତ୍ତି ବ୍ୟବସାୟ କରେ।
ତ ଏ ବର୍ଷ କେମିତି କ'ଣ ଅଛି ବାଙ୍କିରେ, ଆପଣ ଆସିଛନ୍ତି ମୂର୍ତ୍ତି ବ୍ୟବସାୟ କରିବା?
ଆଜ୍ଞା, ସବୁ ବର୍ଷ ଗୋଟେ ଦିନରେ 10,000 12,000 ଟଙ୍କା ମୁଁ ବେପାର କରିକି ଯାଏ। ଏ ବର୍ଷ ଆଜ୍ଞା 500 ଟଙ୍କା ହେଲା ଆସି ମୁଣ୍ଡ ଖରାପ ହେଇଯାଉଛି। ଟୋଟାଲ ବେପାର ନାହିଁ, ଲୋକ ବି ନାହାନ୍ତି। ଏ କରୋନାକୁ ଡରି କେହି ଆଉ ଆସୁନାହାନ୍ତି ବଜାରକୁ।
ଆଚ୍ଛା, ଆପଣମାନେ ଦେଖୁଛନ୍ତି ପୁରା କେମିତି ଖାଁ ଖାଁ ଲାଗୁଛି। ଆମେ ଭାବିଥିଲୁ ତ ରାତିରେ ଯାହାହେଲେ ବି ଆସିବେ ଲୋକମାନେ, ତ କି ଯାତ୍ରା ଦେଖିବେ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିଲାନି। ଇଏ ଦେଖୁଛନ୍ତି ବଜାର ପାଖ ମା ଗଜଲକ୍ଷ୍ମୀଙ୍କର ମୂର୍ତ୍ତି। ଇଏ ହେଉଛି ବାଙ୍କି ଷ୍ଟାଣ୍ଡ ପାଖ।
ସରୋଜ କୁମାର ମହାପାତ୍ର, ଲକ୍ଷ୍ମୀ ବଜାର ପୂଜା କମିଟି ସମ୍ପାଦକ।
ଆଜ୍ଞା, ତ ଏ ବର୍ଷ ବାଙ୍କିରେ ଯେଉଁ କୁମାର ଉତ୍ସବ ହେଉଛି, ତ ସେ ବିଷୟରେ ଆପଣ କ'ଣ କହିବେ?
ମାନେ କୋଭିଡ଼-19 2 ବର୍ଷ ହେଲା ଲାଗି ରହିଛି। ଆମର ପରମ୍ପରା ଅନୁଯାୟୀ ଖୁବ୍ କମ୍ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆମେ ମୂର୍ତ୍ତି କରିଛୁ। ଆଉ ଦଶହରାଠୁ ଆରମ୍ଭ ହେଇଛି, କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ, ଶୁକ୍ରବାର ଦିନ ଭସାଣି ହେବ। ଆମେ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ସବୁ ଯେମିତି ସରକାରୀ ଅନୁସାରେ ଆମେ ଲକ୍ଷ୍ମୀ ବଜାର ପୂଜାର କମିଟି।
ତାମାନେ ଖାଲି ପରମ୍ପରା ବଞ୍ଚାଇ ରଖିବା ପାଇଁ ମେଢ଼ କରାଯାଇଛି।
ପରମ୍ପରା ବଜାୟ ରଖିବା ପାଇଁ ହୋଇଛି। ଆଉ
ତ ଲୋକ ତ ନାହାନ୍ତି, ସେମିତି ଖାଁ ଖାଁ ଲାଗୁଛି ପୁରା।
ଲୋକ ବିଶେଷ କେହି ନାହାନ୍ତି, ଯାହା ଲୋକାଲ ଲୋକ ଖାଲି ଆସିକି ଦେଖୁଛନ୍ତି ମୂର୍ତ୍ତି ଆଉ।
ଆଜ୍ଞା, thank you. ଦେଖୁଛନ୍ତି, ଜମା ବି ଭିଡ଼ ନାହିଁ, ଯୁଆଡ଼େ ଦେଖିବେ କିଛି ଖାଲି ଖାଁ ଖାଁ ଲାଗୁଛି।
ଶମ୍ଭୁ କୁମାର ଭୂତ।
ତ ଏ ବର୍ଷ ଆମର ଯେଉଁ ମହୋତ୍ସବ ହେଉଛି ବାଙ୍କି ମହୋତ୍ସବ ତ ହେଉନି, ଯେଉଁ କୁମାର ଯାତ୍ରା ହେଉଛି, ପରମ୍ପରା ବଜାୟ ରଖିବା ପାଇଁ ମେଢ଼ ହେଇଛି, ତ ଖାଁ ଖାଁ ଲାଗୁଛି ବି।
ପୁରା ଖାଁ ଖାଁ।
ତ ଆପଣ ବ୍ୟବସାୟ କେମିତି ଅଛି?
ବେପାର କିଛି ନାହିଁ।
ତ ବ୍ୟବସାୟ ଜମା ହେଉନି?
ବିଲକୁଲ ବ୍ୟବସାୟ ନାହିଁ। କରୋନା ଯୋଗୁଁ ତ ସବୁ ଏଇଟା ସବୁ ବନ୍ଦ ବାନ୍ଦ, ସବୁ ଦୋକାନ ବଜାର ଥିଲା, ଏବେ ଯାହା ଫିଟିଲା, ଆଉ କ'ଣ ବେପାର ହବ? କେହି ତ କଷ୍ଟମର ଆସୁନାହାନ୍ତି, ଦୋକାନ ବଜାର ସବୁ ବନ୍ଦ।
ଲୋକ ସିନା ଆସିଲେ ବ୍ୟବହାର କରିବେ, କେମିତି କ'ଣ କରିବେ?
ଲୋକ ତ ଆସୁନାହାନ୍ତି କେହି, ଆଉ ବେପାର ମାଲ କରିଦେଇଛୁ କିନ୍ତୁ ବେପାର ନାହିଁ।
ଆଜ୍ଞା।
ମୋ ନାଁ ହେଲା ବବୁଆ ରଣା।
ଆଜ୍ଞା, ଏ ବର୍ଷ ଯେଉଁ ବାଙ୍କିରେ କୁମାର ଉତ୍ସବ ହେଉଛି, ତ ସେ ବିଷୟରେ ଆପଣ କ'ଣ କହିବେ? ଆପଣ ମେଢ଼ ଏଠି ହେଇଛି ଆଦିବାସୀ ଛକରେ, ତ କ'ଣ ଆପଣ କହିବେ, ଯାତ୍ରା କେମିତି ଅଛି?
ଆଜ୍ଞା, କୋଭିଡ଼ ମୁଁ ସକାଶେ ବାଙ୍କିରେ ସବୁକିଛି ଆମର ଫଙ୍କସନ୍ ବନ୍ଦ। ଯେହେତୁ ଗୋଟେ ପରମ୍ପରାରୁ ଆସି ହୋଇଯାଉଛି ଆମର କୁମାର ପୂର୍ଣ୍ଣମୀ ଉତ୍ସବ। ଯେହେତୁ ହେଇ ଆସୁଛି ଆମର, ଯାହାହେଲେ ଠାକୁରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ଜାଗାରେ ଦେବୀ ମୂର୍ତ୍ତି ଆମର ତିଆରି ହେଉଛି। କିନ୍ତୁ ଆଇନ କାନୁନ ଅନୁସାରେ ଆମର ନୀତିକର୍ମ ସବୁ ଚାଲିଛି। କୋଭିଡ଼ ସକାଶେ ଆମର ଯାତ୍ରା ବାଙ୍କିରେ କୁମାର ଉତ୍ସବ ବନ୍ଦ।
ଖାଲି ଯାହା ମେଢ଼ ହେଇଛି ଆଉ କ'ଣ?
ଯାହା ଯାହା ମେଢ଼ ହେବା କଥା।
ଲୋକ ସେମିତି ନାହାନ୍ତି।
ଲୋକ ସେମିତି ଗହଳି ଏଠାରେ ନାହିଁ।
Thank you ଆଜ୍ଞା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମେଡ଼ିକାଲ ଛକ। ତ ପ୍ରତିବର୍ଷ ତ ଜଗନ୍ନାଥଙ୍କ ମୂର୍ତ୍ତି ଏଠି ସ୍ଥାପନ କରାଯାଏ।
ତ ଏ ବର୍ଷ ପୁରା ଖାଁ ଖାଁ ଲାଗୁଛି, କେହି ବି ଲୋକ ନାହାନ୍ତି। ଆମେ ଆଶା କରୁଥିଲୁ ଯେ କିଛି ଲୋକ ଆସିବେ, ଯାତ୍ରା ଦେଖିବେ। ତ ମହୋତ୍ସବ ତ ହେଉନି, ତ ଲୋକ ସେଇଥିପାଇଁ ଭିଡ଼ ଜମା ନାହିଁ, ପୁରା ଖାଁ ଖାଁ ଲାଗୁଛି ବାଙ୍କି। ଦେଖିବେ ପୁରା ଖାଁ ଖାଁ, ଆପଣ ଯୁଆଡ଼େ ଦେଖିବେ ଜନଶୂନ୍ୟ ପୁରା ହେଇଯାଇଛି ବାଙ୍କି। ତ କୁମାର ପୂର୍ଣ୍ଣିମା ସମୟରେ ଏତେ ଭିଡ଼ ହୁଏ ତ ଇମାଜିନ୍ ବାହାରେ। ପୁରା ପୁରା ଖାଁ ଖାଁ ଲାଗୁଛି। ଆପଣ ଦେଖୁଛନ୍ତି, ପୁରା ଖାଁ ଖାଁ ଲାଗୁଛି। ହେଉଛି ବାଙ୍କି ମେଡ଼ିକାଲ ପୂଜା କମିଟିର ମେଢ଼।
ମୋ ନାଁ ବିକାଶ ରଥ, ବାଙ୍କି ମେଡ଼ିକାଲ ଛକର ପୂଜା କମିଟିର ପ୍ରେସିଡେଣ୍ଟ।
ଆଜ୍ଞା, thank you ଆଜ୍ଞା। ତ ଏ ବର୍ଷ ଯେଉଁ କୁମାର ମହୋତ୍ସବ ହେଉଛି ବାଙ୍କିରେ, ମହୋତ୍ସବ ତ ହେଉନି, ସେମିତି ମେଢ଼ କିଛି ହେଇଛି, ତ ସେ ବିଷୟରେ ଆପଣ କ'ଣ କହିବେ?
ମେଢ଼ ତ ଆମେ ପୂଜା ମେଢ଼ ଯେହେତୁ ଆମେ କରିବା କଥା କରିବୁ, କିନ୍ତୁ ଯାହାମାନଙ୍କ ପାଇଁ କରୁଥିଲୁ ସେମାନଙ୍କ ତ ଦେଖିପାରିଲେନି, ଆମେ ବହୁତ ଦୁଃଖିତ। କରୋନା ମହାମାରୀ ଆସିଲା, ଏମିତି ମହାମାରୀ ଆସିଲା ଯେ ବାଙ୍କି ମହୋତ୍ସବ ହେଇପାରିଲାନି, ପୁରା ଖାଁ ଖାଁ। ଆମେମାନେ ଲୋକମାନେ ଆସୁଥିଲେ, ଆମକୁ ବହୁତ ଖୁସି ଲାଗୁଥିଲା। ଆମେ ଆହୁରି ଜୋରସୋରରେ ଲାଇଟ୍ ଫାଇଟ୍ ଲଗେଇକି ବି କରୁଥିଲୁ ଲୋକମାନେ କେମିତି ଉପକୃତ ହେବା ପାଇଁ। କିନ୍ତୁ ଏତେ ଦୁଃଖର କଥା, ଏଇ କରୋନା ମହାମାରୀ ଏମିତି ଆସିଲା ଯେ ମାନେ ଆମେ ବହୁତ ହତାଶ ହେଇଯାଇଛୁ। ଲୋକମାନେ ଆସୁନାହାନ୍ତି, ଦେଖା ଦେଖି ନାହିଁ, କିଛି ନାହିଁ। କିନ୍ତୁ ଯେହେତୁ ପୂଜା ମେଢ଼, ଆମେ ପୂଜା ମେଢ଼ କରିବୁ, କିନ୍ତୁ କ'ଣ କରାଯିବ?
କେବଳ ପରମ୍ପରା ବଜାୟ ରଖି ମେଢ଼ କରୁଛନ୍ତି ଆଉ।
ପରମ୍ପରାକୁ ଆମେ ବଜାୟ ରଖିଛୁ।